କ'ଣ କହିବି ସାଙ୍ଗମାନେ, ସତ କଥା କହିବାକୁ ଗଲେ ଏ ଡେକୋରେସନ୍ଟା ମୁଁ ନିଜେ ମୋ ହାତରେ ବନେଇଛି। ଆକ୍ଚୁଆଲି ମୋର ଲାଇଫ୍ର ବହୁତ ବଡ଼ ଗୋଟେ ଡ୍ରିମ୍ ଥିଲା କି ମୁଁ ଯାହାଙ୍କ ହାତ ଧରିବି, ମୁଁ ଏମିତି ଗୋଟେ ସରପ୍ରାଇଜ୍ ତାଙ୍କୁ ଦେବି, ଯେଉଁଟାକି ସିଏ ନିଜେ ହିଁ ଦେଖିକି କହିବେ ୱାଓ। ତ ହଜବେଣ୍ଡଙ୍କର ବହୁତ କିଛି କହିବାର ଥିଲା। ମୁଁ ତ ଲଙ୍ଗ୍ ଭିଡ଼ିଓ ଆଣିବି, ଯଦି ହୁଏ ତ ପସିବୁଲ୍, ଦେନ୍ ସେ କିଛି ଭଏସ୍ ଦେଇପାରନ୍ତି, କାହିଁକିନା ତାଇରେ ଏମିତି ତାଙ୍କର ମାନେ ସିଏ କ୍ୟାମେରା ଫେସ୍ କରିପାରନ୍ତିନି। ଆଉ ଯେଉଁଟାକି ପ୍ରିଭିୟସ୍ ସର୍ଟସରେ ଆପଣ ଦେଖିଲେ, ସେ କିଛି କିଛି କହିଛନ୍ତି, ବଟ୍ କହିପାରିନାହାନ୍ତି। ମାନେ ଯେହେତୁ ସେ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା, ସେ ସେତିକି ଖୁସିରେ ଆଜି କ୍ୟାମେରା ଫେସ୍ କରିଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ କଥା। ମାନେ ସେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ କ୍ୟାମେରା ଆଗକୁ ଆସିଛନ୍ତି ଆଉ କିଛି କହିଲେ, ସେଟା ସବୁଠୁ ବଡ଼ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଅଲମୋଷ୍ଟଲି କେକ୍ କଟିଂ ବଗେରା ସବୁ କିଛି ସରିଗଲାଣି। ଓନ୍ଲି ଏ ଡେକୋରେସନଟା ରହିଲା, ସେଥିପାଇଁ ଆପଣମାନଙ୍କ ସହିତ ଭାବିଲି ସେୟାର କରିଦେବି। ଆଉ ସତ କଥା କହିବି, ମୁଁ ଜାଣିନି କାହାକୁ କେମିତି ଲାଗୁଥିବ, ବଟ୍ ମୁଁ ଏଇଟା ମୋ ନିଜ ଏଫର୍ଟରେ କରିଛି ଯେହେତୁ ମୋତେ ତ ବହୁତ ହି ଖୁସି ଲାଗୁଛି। ଆଉ ବେସିକାଲି ସତ କହିବାକୁ ଗଲେ ମୁଁ ସେ ବେଲୁନ୍ ମାନଙ୍କୁ thanks ଦେବି କି ଏଇ ଯେଉଁ ଡେକୋରେସନଟା ଆପଣମାନେ ଦେଖୁଛନ୍ତି, ଏଇଟା ଏତେ ମାନେ ବ୍ୟାକଗ୍ରାଉଣ୍ଡ ତ ଆପଣଙ୍କୁ ଦେଖେଇ ପାରିବିନି ଯେ କ'ଣ ହେଇକି ମୋ ରୁମ୍ ପଡ଼ିଛି। ଖାଲି ଗୋଟିଏ ରୁମ୍ ମୁଁ ଡେକୋରେଟ୍ କରିଦେଇଛି। ବାକି ବ୍ୟାକଗ୍ରାଉଣ୍ଡରେ ମୋ ରୁମ୍ ଯାହା ହେଇକି ପଡ଼ିଛି, ସେଇଟା ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବିନି କି ଦେଖେଇ ବି ପାରିବିନି କ୍ୟାମେରାରେ, ନହେଲେ ଆପଣମାନେ ମୋତେ ଶୋଧି ପକେଇବେ ଆଜି। ମାନେ ମୁଁ ହିଁ ନିଜେ ହେଡ଼ାକ୍ ହେଇଯିବି ସେସବୁକୁ କେମିତି ପୁଣି ଆଜ୍ ୟୁଜୁଆଲ୍ ଯେଉଁ ଜାଗାରେ ଯେମିତି ରଖିବା କଥା ରଖିବି ବୋଲି। ବାକି ଗୋଟିଏ ରୁମ୍କୁ ଖାଲି ଫାଙ୍କା କରିକି ଏତେ ସବୁ ଜିନିଷ କରିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଲା। ଦେଖିବା ପାଇଁ ଯେତିକି ଛୋଟ ଲାଗୁଛି, ଆକ୍ଚୁଆଲି ମୋତେ ବହୁତ ଟାଇମ୍ ଲାଗିଛି। ତ ମୁଁ ସେଲ୍ଫ ସାଟିସ୍ଫାଏ ବହୁତ ଅଛି। ଆଉ ବେସିକାଲି ମୁଁ ବହୁତ ଖୁସି ଅଛି କି ତାଙ୍କୁ ବହୁତ ଖୁସି ଲାଗିଲା। ଆଉ I Hope କି ମୁଁ ଭାବିଥିଲି କାହାକୁ ଜଣକୁ ଡାକିକି ଏସବୁ ଜିନିଷ ବନେଇବି। ବହୁତ ସାରା କିଛି ଆମର ପ୍ଲାନିଂ ପ୍ରିପାରେସନ୍ ଥିଲା। ଇଭିନ୍ ଆପଣମାନେ ଦେଖିପାରୁଥିବେ, ଏଇ ଗିଫ୍ଟ ରାପିଂ ବଗେରା ମୁଁ ସବୁ କିଛି ନିଜ ହାତରେ ହିଁ କରିଛି। କିଛି ବି ଜିନିଷ ଯାହା କିଣା ହେଇଛି, ଅନଲାଇନ୍ ହଉ ଅଫଲାଇନ୍ ହଉ, ବଟ୍ ସବୁ ଜିନିଷ ଏଗୁଡ଼ା ସବୁ କିଛି ମୁଁ ନିଜେ ହିଁ କରିଛି। ଅଲମୋଷ୍ଟଲି କେକ୍ ତ କଟିଂ ସରିଲାଣି, ଏଇଟା ତ ପର ଭିଡ଼ିଓ। କାହିଁକି ନା ମୋର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା, ଯେମିତିକି କହିଲି। ଆଉ ବେଶୀ ଖୁସି ଲାଗିଲା ସେ କ୍ୟାମେରା ଆସିଲେ କି ପଦେ କିଛି କହିଛନ୍ତି। ଆହୁରି କିଛି ବହୁତ କିଛି କହିବାର ଥିଲା, କିନ୍ତୁ ମୁଁ ଲଙ୍ଗ୍ ଭିଡ଼ିଓ ଆଣିନି। ସର୍ଟ ଭିଡ଼ିଓରେ ସେ ଯେତିକି ଯାହା ପାରିଛନ୍ତି କହିଛନ୍ତି। ତ ବାକି କହିବାକୁ ଗଲେ ଏଇଟା ହେଉଛି ନାଇଟ୍ ଭ୍ୟୁ, ମାନେ ଲାଇଟ୍ ଅଫ୍ କଲା ପରେ ଓନ୍ଲି ଫର୍ ଲିଚୁ ଲାଇଟ୍ରେ ଯେତିକି ଆସୁଛି, ଆଉ ଲାଇଟ୍ ଅନ୍ କଲା ପରେ ଏଇଟା ହେଉଛି ତାର ଭ୍ୟୁ। ତ ମୋଷ୍ଟ ପ୍ରେସିୟସ୍ ଥିଙ୍ଗସ୍ ଏଇଟା କି ମୁଁ ଜାଣିନି କାହାକୁ କେମିତି ଲାଗୁଥିବ, ମୋତେ ଛୋଟ ଡେକୋରେସନ୍ ଲାଗିଥିବ, କିନ୍ତୁ ମୋ ଲାଇଫ୍ର ଏଇଟା ଫାର୍ଷ୍ଟ ଡେକୋରେସନ୍, ଆଉ ଯେଉଁଟାକି ମୋ ଡ୍ରିମ୍ ଯେମିତି ଯାହା ଥିଲା ମୁଁ ଫୁଲଫିଲ୍ କରିପାରିଛି। ସେଥିପାଇଁ ମୁଁ ନିଜକୁ ବ୍ଲେସ୍ ଫିଲ୍ କରୁଛି। ସବୁଠୁ ବଡ଼ କଥା କି ମୁଁ ଦିନ ସାରା ଲୁଜ୍ ମୋସନ୍ ଭୋମିଟିଂରେ ପଡ଼ିଥିଲି। ମୁଁ ଭାବି ପାରିନଥିଲି କି ମୁଁ ଆଜି କରିପାରିବି। ତ ଭଗବାନ ମୋତେ ସେତିକି ସାଥ ଦେଲେ। ଆଉ ପତା ନାହିଁ କେତେ ବେଲୁନ୍ ଫାଟି ଯାଇଛି ଫୁଙ୍କିଲା ବେଳେ, ଗୋଟେ ଦିନ ହିଁ ମୁଁ।